ଝାଟି ମାଟିର କୁଡ଼ିଆ ଘର। ବହୁ କଷ୍ଟରେ ଏହି ଘରେ ସ୍ୱାମୀ ସ୍ତ୍ରୀ ଦିନ କାଟୁଛନ୍ତି। ଆପଣ ଦେଖୁଥିବା ଏ ଯୁବକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଘରୁ ଗୋଡ଼ କାଢ଼ିଲେ ଘର ଚୁଲି ଜଳେ। ନିଜେ ପରିଶ୍ରମ କରି ନିଜ ଘର ଚଳାନ୍ତି। ଏଭଳି ସମୟରେ ଦିବ୍ୟାଙ୍ଗଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଯାଜପୁର ଚିତୋଳ ପଞ୍ଚାୟତ ଝାଡ଼ଗାଁର ଭିନ୍ନକ୍ଷମ ଯୁବକ ଜଗନ୍ନାଥ ସେଠୀଙ୍କ ନିଆରା ପ୍ରେମ କାହାଣୀ। ବିବାହ ପରେ ଗୋଟିଏ ପୁଅ ହେଲା। ପୁଅକୁ ପାଠ ପଢ଼ାଇବା ପାଇଁ ମନରେ ଇଚ୍ଛା ଥିଲେ ବି ପାଖରେ ସମ୍ବଳ ନଥିଲା। କିନ୍ତୁ ଭିନ୍ନକ୍ଷମ ଯୁବକ ହୋଇଥିଲେ ବି କେବେ ହାର ମାନି ନାହାନ୍ତି। ନିଜ ପରିବାର ଚଳାଇବା ପାଇଁ ସବୁବେଳେ ସଂଘର୍ଷ କରୁଛନ୍ତି। ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଏଭଳି ଘଟଣା ଡକ୍ଟର ସାମନ୍ତଙ୍କ ନଜରକୁ ଆସିବା ପରେ ସେ ଜଗାଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମାସିକ 5000 ଟଙ୍କା ଆଗାମୀ 5 ବର୍ଷ ପାଇଁ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କାରେ ଜଗା ନିଜ ପୁଅକୁ ଭଲ ଶିକ୍ଷାଦାନ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପୁଅର ପାଠପଢ଼ା ବୟସ ହୋଇଥିଲେ ମଧ୍ୟ ପାଖରେ ଟଙ୍କା ନଥିଲା। ଏନେଇ ଜଗା ସବୁବେଳେ ଚିନ୍ତାରେ ରହୁଥିଲେ। କିନ୍ତୁ ଡକ୍ଟର ସାମନ୍ତଙ୍କ ସହାୟତାରେ ତାଙ୍କ ପୁଅ ଏବେ ଭଲରେ ପାଠ ପଢ଼ିବ। ଏନେଇ ଜଗା ଓ ତାଙ୍କ ସ୍ତ୍ରୀ ବେଶ୍ ଖୁସି ଅଛନ୍ତି।
ଭଲ ପାଇକି ବାହା ହେଇଥିଲି ଆଉ ଛୁଆଟିଏ ହେଇଛି, 3 ବର୍ଷର ଛୁଆଟିଏ ହେଇଛି। ଆଉ କେମିତି କ'ଣ ପାଠ ପଢ଼େଇବି ଚିନ୍ତାରେ, ବହୁତ ଚିନ୍ତାରେ ମୁଁ ଥିଲି। ଆଉ ଏବେ ଅଚ୍ୟୁତ ସାର୍ ନ୍ୟୁଜ୍ ଦେଖିକି 5000 ଲେଖା ପ୍ରତି ମାସ 5000 ଟଙ୍କା ପଠେଇବେ। ଆଉ ଛୁଆଟିକି ମୋର ଭଲ ମଣିଷ ଗୋଟେ କେମିତି କରିବି, ଆଉ ବହୁତ ଖୁସି। ଏବେ ତାଙ୍କ ସାହାଯ୍ୟ ପାଇକି ମୁଁ ବହୁତ ଖୁସି ଅଛି।
ଆମେ ଗରିବ ଲୋକ, ଏମିତି ଅସୁବିଧାରେ ଥିଲୁ। ଆମ ତ ସ୍ୱାମୀ ଖଟି ପାରନ୍ତିନି। ପୁଅଟେ ହେଲାଣି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧାରେ ଥିଲୁ। ଅଚ୍ୟୁତ ସାମନ୍ତ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ମୋ ପୁଅର ବେଳରୁ ତାର ହାତ ନାହିଁ ଛୁଆଟି ବେଳୁ, ଆଉ ଦୁଃଖେ କଷ୍ଟେ ତାକୁ ଯାହା ହଉ ବଢ଼େଇନୁ। ଆଉ ବଢ଼ି କୁଢ଼ି ଗଲା ଯେମିତି ତାର ଛେଳି ଫେଳି ରଖିଲା, ତା ଗୋଡ଼ରେ ଖା ପିଅ କଲା, ଆଉ ନିଜେ ନିଜେ ଶିଖିକିନି ତାର ଚଳାଚଳି କଲା। ଆଉ ଏଇକ୍ଷଣି ଏଇ ଛେଳି ରଖିକିନି ପ୍ରତିପୋଷଣ ତାର ଭଲ ମନ୍ଦ କରେ। ତାରେ ନିଜେ ନିଜେ ତାର କଥାବାର୍ତ୍ତା ହେଇକିନି ରାଜି ରୁଜା ହେଇକିନି ବାହାଘର ହେଲା।
କିସ୍ ଫାଉଣ୍ଡେସନ ପକ୍ଷରୁ ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ଜଗାଙ୍କ ଘରେ ପହଞ୍ଚିଥିଲେ ଏବଂ ଜଗାଙ୍କୁ ଏହି ଚିଠି ପ୍ରଦାନ କରିବା ସହ ବ୍ୟାଙ୍କ ଖାତାରେ ଟଙ୍କା ଆସିବା ଖବର ଦେଇଥିଲେ। କିସ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ସାହାଯ୍ୟର ହାତ ମିଳିଥିବାରୁ ପରିବାରବର୍ଗ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ ଚିରଋଣୀ ହୋଇ ରହିବେ ବୋଲି କହିଥିଲେ। ଏହା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଜଗା। ଡକ୍ଟର ସାମନ୍ତଙ୍କ ଏଭଳି ସାହାଯ୍ୟ ଓ ସହଯୋଗ ପାଇଁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଯେଉଁ ଜଗା କଥା କହୁଛନ୍ତି ଝାଡ଼ଗାଁର, ସିଏ ଦୀର୍ଘ ଦିନ ଧରି ନିଜେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ସେ ଯେଭଳି ଭାବରେ ପରିଶ୍ରମ କରିକି ନିଜ ପରିବାର ଚଳାଉଛନ୍ତି ଏବଂ ଏଇ ଘଟଣାଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ଘଟଣା। ଏବଂ ଯେଉଁ ଘଟଣାକୁ ନିଜେ କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯେଭଳି ଭାବେ ଦେଖିଲା ପରେ ସମ୍ବେଦନଶୀଳ ହେଇ ତାଙ୍କୁ ମାସିକ 5000 ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ସେ
ଏଭଳି ଅନେକ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ନାନା ସମସ୍ୟାରେ ଦିନ କାଟୁଛନ୍ତି। ଏମାନଙ୍କୁ ଯଦି ସହୃଦୟ ବ୍ୟକ୍ତିମାନେ ସାହାଯ୍ୟ କରିବେ, ତେବେ ଏମାନଙ୍କ କଷ୍ଟ ଅଳ୍ପ ବହୁତ ଦୂର ହୋଇପାରନ୍ତା। ତେବେ ଜଗାଙ୍କ ପୁଅ ଭଲରେ ପାଠ ପଢ଼ୁ, ତାହା ହିଁ ସମସ୍ତଙ୍କ ଇଚ୍ଛା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।